ଜୟ ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିମା ଆଜିର ପଞ୍ଚାଙ୍ଗ, ତାପରେ ଜାଣିବା ରାଶିର ଫଳ ବିଷୟରେ। ଓଁ ମାଇ ରକ୍ଷିତ ମଙ୍ଗଳା, ଧର୍ମରକ୍ଷିତ ପାର୍ବତୀ, ଯଶ କୀର୍ତ୍ତିଶ୍ଚ ଲକ୍ଷ୍ମୀଶଂ ସର୍ବରକ୍ଷିତ ମଙ୍ଗଳା। ଓମ ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୀଶ୍ୱରಂ। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସମସ୍ତଙ୍କର ଆଜି ଦିନଟି ସୁଖମୟ, ଶାନ୍ତିପ୍ରଦ ହେଉ। ଜାଣିବା ଆଜିର ପଞ୍ଚାଙ୍ଗ ବିଷୟରେ। ଆଜି ଅମାବାସ୍ୟା, ମହୋଦଧି ଅମାବାସ୍ୟା, ମହୋଦଧି ସ୍ନାନ, ଦେବ ଦୀପାବଳି ଦ୍ୱିତୀୟ ଦିବସ, ଶ୍ରୀମନ୍ଦିରରେ ଦେବ ଦୀପାବଳି। ବିଛା 16 ଦିନ, ଡିସେମ୍ବର ମାସ 1 ତାରିଖ, ରବିବାର। ଆଜି ଅମାବାସ୍ୟା ଦିନ 11 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ। ଅନୁରାଧା ନକ୍ଷତ୍ର ଦିନ 2 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ। ବିଛା ଚନ୍ଦ୍ର 60 ଦଣ୍ଡ ଅହରାତ୍ର। ମେଷ ରାଶିରେ ଆଜି ଘାତବାର, 11 ଘଣ୍ଟା 51 ମିନିଟ୍ ଗତେ ପୂର୍ବେ ଯାତ୍ରା ନିଷେଧ। ଆସନ୍ତୁ ଜାଣିବା ଆଜିର ରାହୁକାଳ ସମୟ। ଦିବା 3 ଘଣ୍ଟା 44 ମିନିଟରୁ ସନ୍ଧ୍ୟା 5 ଘଣ୍ଟା 6 ମିନିଟ୍ ମଧ୍ୟରେ। ଆଜି ସିଂହ, କନ୍ୟା, ମକର ରାଶି ମହିଳାଙ୍କର ଘାତଚନ୍ଦ୍ର। ଜାଣିବା ସୂର୍ଯ୍ୟ ଉଦୟ ବିଷୟ। ପ୍ରାତଃ 6 ଘଣ୍ଟା 6 ମିନିଟ୍ 32 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ। ସନ୍ଧ୍ୟା 5 ଘଣ୍ଟା 4 ମିନିଟ୍ 55 ମିନିଟ୍ ସେକେଣ୍ଡ ଗତେ ସୂର୍ଯ୍ୟାସ୍ତ। ଆଜିର ଅମାବାସ୍ୟାର ଏକଦିଷ୍ଟ ଏବଂ ପ୍ରତିପଦର ପାର୍ବଣ ଶ୍ରାଦ୍ଧ। ମତ୍ସ୍ୟ ମାଂସ ଆଦି ଖାଇବା ଆଜି ମନା ଏବଂ ପାଣି କଖାରୁ ଖାଇବା ମଧ୍ୟ ମନା। ଅମାବାସ୍ୟାରେ ହଳ ନିଷେଧ। ଶ୍ରୀମନ୍ଦିରରେ ଦୀପାବଳି। ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ଆଜି ଶ୍ରାଦ୍ଧ ବେଶ। ଜାଣିବା ଅମୃତବେଳା ବିଷୟ। ଦିନ 12 ଘଣ୍ଟାରୁ ଗତେ ଦିନ 2 ଘଣ୍ଟା 11 ମିନିଟ୍ ମଧ୍ୟରେ, ଦିନ 3 ଘଣ୍ଟା 39 ମିନିଟ୍ ଗତେ ଦିନ 4 ଘଣ୍ଟା 22 ମିନିଟ୍ ମଧ୍ୟରେ, ସନ୍ଧ୍ୟା 6 ଘଣ୍ଟା 51 ମିନିଟ୍ ଗତେ ରାତ୍ର 8 ଘଣ୍ଟା 35 ମିନିଟ୍ ମଧ୍ୟରେ ଅମୃତ ବେଳା। ଜାଣିବା ଆଜିର ରାଶିଫଳ ବିଷୟ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ମେଷ ରାଶିରେ ଆଜି କର୍ମକ୍ଷେତ୍ରରେ କଠିନ ପରିଶ୍ରମ କରିବାକୁ ପଡ଼ିପାରେ। ବ୍ୟବସାୟରେ ବିଘ୍ନ ସୃଷ୍ଟି ହେବ। ଭାତୃ ବିବାଦ ବୃଦ୍ଧି ପାଇବ। ପାରିବାରିକ ଅଶାନ୍ତି ସୃଷ୍ଟି ହେବ। ଶତ୍ରୁମାନେ ଆଜି ପରାଜିତ ହେବେ ଏବଂ କଠିନ ପରିଶ୍ରମ ଦ୍ୱାରା ଲାଭବାନ ହେବେ। ବିଭିନ୍ନ ସମସ୍ୟାର ଅପରାହ୍ନରେ କିଛି ସମାଧାନ ହୋଇପାରେ। ଶତ୍ରୁମାନେ ଆଜି ହଇରାଣ କରିବେ। ପାରିବାରିକ ଶାନ୍ତି ଅପରାହ୍ନରେ ମିଳିବ। ମାନସିକ ଶାନ୍ତିରେ କିଛି ବିଘ୍ନ ଦେଖାଦେବ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ପ୍ରଗତିଶୀଳ ହେବେ। ତାପରେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ଉନ୍ନତିର ସମ୍ଭାବନା ଅଛି। ମାଲି ମୋକଦ୍ଦମାରେ ସଫଳତା ଲାଭ କରିବେ। ଶତ୍ରୁମାନେ ଆଜି ପରାଜିତ ହେବେ। ଧନ ଲାଭ ଏବଂ ନୂତନ ଗୃହ ନିର୍ମାଣର ସୁଯୋଗ ମିଳିବ। ପାରିବାରିକ ଶାନ୍ତି ଆଜି ମିଳିବ। ଅନାବଶ୍ୟକ ବାଦ ବିବାଦରେ ଆଜି ପଡ଼ନ୍ତୁ ନାହିଁ, ମାନେ ଫସନ୍ତୁ ନାହିଁ, ନଚେତ ହଇରାଣ ହେବେ। କଠିନ ପରିଶ୍ରମ ଦ୍ୱାରା ଉନ୍ନତି କରିବେ। ବନ୍ଧୁ ସହଯୋଗ ପାଇବେ। ଆର୍ଥିକ ସମସ୍ୟାରେ କିଛି ପରିବର୍ତ୍ତନ ଦେଖାଯିବ। ମାଙ୍ଗଳିକ କାର୍ଯ୍ୟରେ କିଛି ଅର୍ଥ ବ୍ୟୟ ହେବ। ମହିଳାମାନେ ପାରିବାରିକ ଶାନ୍ତି ପାଇବେ। ଛାତ୍ରଛାତ୍ରୀମାନେ ସୁଖୀ ହେବେ। ତାପରେ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କଠିନ ପରିଶ୍ରମ ଦ୍ୱାରା ବ୍ୟବସାୟରେ ସଫଳତା ଲାଭ କରିବେ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଶାରୀରିକ ଅସୁସ୍ଥତା କିଛି ଦେଖାଦେଇପାରେ। ବନ୍ଧୁମାନଙ୍କ ଯୋଗୁଁ ହଇରାଣ ହେବେ। ମହିଳାମାନେ ଧୈର୍ଯ୍ୟଶୀଳ ହେବା ଉଚିତ ଏବଂ ଚାକିରି କ୍ଷେତ୍ରରେ ଆଜି ପଦୋନ୍ନତିର ସମ୍ଭାବନା ଅଛି। ବ୍ୟବସାୟ କ୍ଷେତ୍ରରେ ଅପରାହ୍ନରେ ବହୁତ ସୁଯୋଗ, ଭଲ ସୁଯୋଗ ମିଳିବ ଏବଂ ଲାଭ ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟର ସମ୍ଭାବନା। ଭୂମି କିମ୍ବା ଗୃହ କ୍ରୟ କରିପାରନ୍ତି। ମହିଳାମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ତାପରେ ଜାଣିବା କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ପରିଶ୍ରମ, ବୁଦ୍ଧି ଓ ଜ୍ଞାନ ଯୋଗୁଁ ବିଗିଡ଼ି ଯାଇଥିବା କାର୍ଯ୍ୟ ସଫଳ ହେବ। ଶତ୍ରୁମାନେ ଆଜି ପରାଜିତ ହେବେ। କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ବେକାର ମାନେ କର୍ମସଂସ୍ଥାନ ପାଇବେ ଏବଂ ବ୍ୟବସାୟ କ୍ଷେତ୍ରରେ ଆଜି ଉନ୍ନତି ହେବ। ମାନ ସମ୍ମାନ ବୃଦ୍ଧି ପାଇବ। ଆର୍ଥିକ ଉନ୍ନତି ହେବ। ପାରିବାରିକ ଶାନ୍ତି ମିଳିବ। ନୂତନ ବ୍ୟବସାୟ କିଛି ଆରମ୍ଭ କରିପାରନ୍ତି। ମହିଳାମାନେ ଆର୍ଥିକ ଉନ୍ନତି ସହ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ପଦଚ୍ୟୁତର ସମ୍ଭାବନା, ବ୍ୟବସାୟରେ କ୍ଷତି ହେବ। ମାଲି ମୋକଦ୍ଦମାରେ ସମସ୍ୟା ବୃଦ୍ଧି ପାଇବ। ମାନସିକ ଅଶାନ୍ତି ବୃଦ୍ଧି ପାଇବ। ଗୃହରେ କଳହ ଲାଗି ରହିବ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ ଏବଂ ବ୍ୟବସାୟରେ ଆଜି ମଧ୍ୟ କ୍ଷତି ହେବ। ସାମାଜିକ ସମ୍ମାନ କିଛି ମିଳିପାରେ। ବିଗିଡ଼ି ଯାଇଥିବା କାର୍ଯ୍ୟର କିଛି ଉନ୍ନତି ହୋଇପାରେ। ବନ୍ଧୁମାନେ ଆଜି ଅସହଯୋଗ କରିବେ, କିନ୍ତୁ ମହିଳାମାନେ ଅଶାନ୍ତିରେ ଦିନ କଟାଇବେ। ଛାତ୍ରଛାତ୍ରୀମାନେ ଆଜି ସତର୍କ ରହିବା ଉଚିତ। ତାପରେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ଉନ୍ନତି ଯୋଗୁଁ ଧନଲାଭ ହେବ। ଉଚ୍ଚ ପଦସ୍ଥ କର୍ମଚାରୀଙ୍କର ଆଶ୍ୱାସନାରେ ବିଶ୍ୱାସ କରନ୍ତୁ ନାହିଁ, ନଚେତ ଅସୁବିଧାରେ ପଡ଼ିବାର ସମ୍ଭାବନା ଅଛି। ମାନ ସମ୍ମାନ ବିଚାର କରି କାର୍ଯ୍ୟ କରନ୍ତୁ। ପାରିବାରିକ ଶାନ୍ତି ପାଇବେ। ଅର୍ଥ ଲାଭର ସୁଯୋଗ ଆସିବ। ଶାରୀରିକ ସୁସ୍ଥତା ବୃଦ୍ଧି ପାଇବ। ମାନସିକ ଶାନ୍ତି ବୃଦ୍ଧି ପାଇବ। ଦୂରଯାତ୍ରାରେ ସୁଯୋଗ ମିଳିବ। ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ମହିଳାମାନେ ନୂତନ ଦ୍ରବ୍ୟ ଲାଭ କରିବେ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ସଫଳତା ହେବେ। ତାପରେ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଧୈର୍ଯ୍ୟର ସହ କାର୍ଯ୍ୟ କଲେ ବ୍ୟବସାୟରେ ସଫଳତା ମିଳିବ। ଭାତୃବିବାଦ ଆଜି ଦୂର ହେବ। ମିଥ୍ୟା ଅପବାଦ ପାଇବାର କିଛି ସମ୍ଭାବନା ଅଛି। ପାରିବାରିକ କ୍ଷେତ୍ରରେ ଟିକେ ଅଶାନ୍ତି ସୃଷ୍ଟି ହେବ ଏବଂ କର୍ମକ୍ଷେତ୍ରରେ ଆଜି ଟିକେ ହଇରାଣ ହେବେ। ବ୍ୟବସାୟରେ ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ବନ୍ଧୁମାନଙ୍କଠାରୁ ଆଜି ସତର୍କ ରୁହନ୍ତୁ। ନିଜର ସମ୍ପର୍କୀୟ ଲୋକଙ୍କଠାରୁ ସତର୍କ ରୁହନ୍ତୁ, ନଚେତ କିଛି ଅସୁବିଧାରେ ପଡ଼ିଯାଇପାରନ୍ତି। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ସଫଳତାର ଆଶା କମ୍। ବନ୍ଧୁମାନଙ୍କଠାରୁ ସହଯୋଗ ପାଇବେ। ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବ। ପାରିବାରିକ ଅଶାନ୍ତି ବୃଦ୍ଧି ପାଇବ। ଆଜି ଦୂରଯାତ୍ରା କରନ୍ତୁ ନାହିଁ। କଠିନ ପରିଶ୍ରମ ଦ୍ୱାରା ବ୍ୟବସାୟରେ କିଛି ଲାଭ ହୋଇପାରେ। ଧନ ଲାଭର ସମ୍ଭାବନା ବହୁତ କମ୍। ପାରିବାରିକ କ୍ଷେତ୍ରରେ ଟିକେ ଅଶାନ୍ତି ସୃଷ୍ଟି ହେବ। ସାମାଜିକ ପ୍ରତିଷ୍ଠା କିନ୍ତୁ ମିଳିବ। ମହିଳାମାନେ ସୁଖରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ତାପରେ ଜାଣିବା ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ନୂତନ ବ୍ୟବସାୟ କିଛି ଆରମ୍ଭ କରିପାରନ୍ତି ଏବଂ କିଛି ଦ୍ରବ୍ୟ ଲାଭ ଆଜି ସୁଯୋଗ ଆସିବ। ମାନ ସମ୍ମାନ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଉନ୍ନତି ହେବ, କିନ୍ତୁ ଶାରୀରିକ ଅସୁସ୍ଥତା ଦେଖାଦେବ। ତୀର୍ଥଯାତ୍ରା କରିପାରନ୍ତି, କିନ୍ତୁ କର୍ମକ୍ଷେତ୍ରରେ କିଛି ଲାଭ ମଧ୍ୟ ଆଜି ମିଳିବ। ମାନସିକ ଶାନ୍ତି ଆଜି ବୃଦ୍ଧି ପାଇବ। ଶାରୀରିକ ସୁସ୍ଥତା ଅପରାହ୍ନରେ କିଛି ଦେଖାଦେବ। ଶତ୍ରୁମାନଙ୍କ ଦ୍ୱାରା ହଇରାଣରେ କିଛି ପଡ଼ିଯାଇପାରନ୍ତି। ମହିଳାମାନେ ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଅସଫଳତା ହେବେ। ତାପରେ ଜାଣିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ବିକାଶ ସହ ଉନ୍ନତି ହେବ। ବାଦ ବିବାଦରେ ଜୟଲାଭ କରିବେ। ଶାରୀରିକ ଅସୁସ୍ଥତା ଆଜି ଦୂର ହେବ। ମାନ ସମ୍ମାନ ବୃଦ୍ଧି ପାଇବ। ମହିଳାମାନେ ଗୁରୁଜନଙ୍କ ଆଶୀର୍ବାଦ ଦ୍ୱାରା ସଫଳତା ଲାଭ କରିବେ। ଜମି କିମ୍ବା ଗୃହ କ୍ରୟର ସୁଯୋଗ ଆସିବ। ସାମାଜିକ ପ୍ରତିଷ୍ଠା ପାଇଁ ଆଜି କିଛି ସଂଘର୍ଷ କରିବାକୁ ପଡ଼ିପାରେ। ଶତ୍ରୁମାନେ ପରାଜିତ ହେବେ। ପାରିବାରିକ ସୁଖ ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନଙ୍କର ଉଚ୍ଚଶିକ୍ଷା ପାଇଁ ବିଦେଶ ଯାତ୍ରା କରିପାରନ୍ତି। ତାପରେ ଜାଣିବା କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ମନୋବଳ ଦୃଢ଼, ସମସ୍ତ କାର୍ଯ୍ୟରେ ସଫଳତା ଲାଭ କରିବେ। ମନୋବଳ ଦୃଢ଼ କଲେ ସମସ୍ତ କାର୍ଯ୍ୟରେ ସଫଳତା ଲାଭ କରିବେ। ଆକସ୍ମିକ ଅର୍ଥ ଲାଭ ହୋଇପାରେ। ଶତ୍ରୁମାନେ ପରାଜିତ ହେବେ। ଦୂରଯାତ୍ରାର ଯୋଗ ଅଛି। ସମ୍ମାନ ବୃଦ୍ଧି ପାଇବ। ବ୍ୟବସାୟରେ ଆକସ୍ମିକ କିଛି ଦ୍ରବ୍ୟ ଲାଭର ସମ୍ଭାବନା ଅଛି। ସାମାଜିକ ପ୍ରତିଷ୍ଠା ମିଳିବ। ପାରିବାରିକ ଶାନ୍ତି ମଧ୍ୟ ଆଜି ମିଳିବ। ମାଲି ମୋକଦ୍ଦମାରେ ଆଜି ଜୟଲାଭ କରିବେ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ଲାଭ କରିବେ। ତାପରେ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ। ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ ହୋଇପାରେ, କିନ୍ତୁ ଶାରୀରିକ ଅସୁସ୍ଥତା ଟିକେ ବୃଦ୍ଧି ପାଇବ। ଧନ ଆଗମନରେ ଅସ୍ଥିରତା ଦେଖାଦେବ। ସମ୍ପତ୍ତି ପାଇଁ ଗୃହରେ ବିବାଦ ଦେଖାଦେଇପାରେ ଏବଂ ଆୟ ଅପେକ୍ଷା ଆଜି ଟିକେ ବ୍ୟୟ ଅଧିକ ହେବ। ସମ୍ପତ୍ତି ବଣ୍ଟନରେ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ବନ୍ଧୁମାନଙ୍କ ସହ କିଛି ମନାନ୍ତର ହେବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉତ୍ସାହିତ ହେବେ। ଜୟ ମା ମଙ୍ଗଳା, ଜୟ ଶନିଦେବ।